ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ଆମେ ଆଜିକାର ନୂଆ ଭିଡ଼ିଓକୁ ହାର୍ଦ୍ଦିକ ଶୁଭେଚ୍ଛା। ସବୁ ଓଡ଼ିଶା, ସବୁ ଅଲ୍ ଇଣ୍ଡିଆର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଇ ଛୋଟ ୟୁଟ୍ୟୁବର ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ସପୋର୍ଟ, ଭଲ ପାଇବା ବହୁତ ଆଗକୁ ବଢ଼ୁଛି। ସେଥିପାଇଁ ମୁଁ ଆପଣମାନଙ୍କ ନୂଆ ନୂଆ ଭିଡ଼ିଓ କଣ୍ଟେଣ୍ଟ ବନାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ନା ଗୋଟିଏ କେଉଁ ଜାଗାକୁ ଯାଉଛି, ଆପଣମାନେ ମୁଁ ବି ଜାଣିନି। ଆଉ ଦେଖିବା କେଉଁଠି ଯାଇଛି। ଦେଖନ୍ତୁ, ମୁଁ ରାସ୍ତାରେ ହୁଲେଇଲି, ବର୍ତ୍ତମାନ ଆସିଯାଇଛି ମୁଁ। ଦେଖନ୍ତୁ, ଗୋଟିଏ ଆମ୍ବ ବଗିଚା ଅଛି ଏଇଠି। ଦେଖୁଥିବେ, ପୁରା ଆମ୍ବ ବଗିଚାଟା ଦେଖିପାରୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି, କୁଆଡ଼େ ଯିବି ମୁଁ ବି ଜାଣିନି। ଦେଖିବା, ଯାଉଛି। ଦେଖନ୍ତୁ, ଏପଟ ପୁରା ଖାଲ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ପୁରା ଗାର୍ଡ଼େନ୍, ମାନେ ବହୁତ ବଡ଼ ଇଏଟା ଦେଖିପାରୁଥିବେ। ଏଇଟା ପୁରା ନଦୀ ସେମ୍ ସିଷ୍ଟମ୍ ଅଛି, ଦେଖନ୍ତୁ।
I tried so hard and got so far, but in the end, it doesn't even matter. I had to fall to lose it all. But in the end, it doesn't even matter. I tried so hard.
ସାଙ୍ଗମାନେ, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଯେହେତୁ ମୁଁ ଜାଣିନି ମୁଁ କେଉଁ ଜାଗାକୁ ଯାଉଛି, ଆପଣମାନେ ମୁଁ ଗଲା ପରେ ହିଁ କହିପାରିବି ମୁଁ ସେଇ ଜାଗାକୁ ଯାଉଛି ବୋଲି। ଚାଲ।
It doesn't even matter. I had to fall to lose it all. In the end, it doesn't even matter. I tried so hard and got so far, but in the end, it doesn't even matter. I had to fall to lose it all. In the end, it doesn't even matter.
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ ଜାଗା ପାଖକୁ ଆସିସାରିଲି। ଯେହେତୁ ମୁଁ ବର୍ତ୍ତମାନ ଯାଉଛି, ଆଉ ଚାଲ ଦେଖିବା କେତେ ଭଲ ଭଲ ଜାଗା, କେତେ ସୌନ୍ଦର୍ଯ୍ୟ ଜାଗା ଆପଣମାନଙ୍କୁ ଦେଖେଇବି। ଆଉ ଭାଇ, ଏତେ ସୌନ୍ଦର୍ଯ୍ୟ ଜାଗା ଦେଖିବା, ସୌନ୍ଦର୍ଯ୍ୟ ଜାଗା କି କେଉଁଠି ମୁଁ ଯାଉଛି ମୁଁ ବି ଜାଣିନି। ତାପରେ ଗଲା ପରେ ହିଁ ମାନେ ଧରା ପଡ଼ିବ କେଉଁଠି ମୁଁ ଯାଉଛି। ଚାଲ ସାଙ୍ଗମାନେ, ମୁଁ କହିଥିଲି ନା ଗୋଟିଏ କୌଣସି ଗୋଟିଏ ଜାଗାକୁ ମୁଁ ଯିବି ନିହାତି ଭାବରେ। ଆପଣମାନେ, ମୁଁ ବର୍ତ୍ତମାନ ସେଇ ଜାଗାକୁ ଚାଲି ଆସିଛି। ଯେହେତୁ ଦେଖନ୍ତୁ ସେ ଜାଗା କେଉଁଠି, ଦେଖନ୍ତୁ ଏଇଠି ମୁଁ ଯିବାକୁ ଚାହୁଁଥିଲି ଯେ ଆପଣମାନେ ନିହାତି ଭାବେ ଆପଣମାନଙ୍କୁ ନେବି। ଆଉ ଏ ଏରିଆରେ କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଚାଲ ବର୍ତ୍ତମାନ ଯିବା ସେଇ ଜାଗାକୁ। ସେଇ ଜାଗାକୁ ଗଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ନିହାତି ଭାବରେ ସବୁକିଛି ମାନେ ଗ୍ରାଉଣ୍ଡର ବୁଲିକି ଦେଖେଇବି କ'ଣ ଅଛି କ'ଣ ନାହିଁ। ଯେହେତୁ ମୁଁ ବର୍ତ୍ତମାନ ଯାଉଛି ଚାଲି ଚାଲି ଆଉ ମାନେ ଭିଡ଼ିଓ ବନେଇବାକୁ ହେଲେ ସାଙ୍ଗମାନେ କୌଣସି ଜାଗାକୁ ନିହାତି ଭାବରେ ଯିବାକୁ ପଡ଼ିବ, କାହିଁକିନା ବ୍ଲଗର କାରଣ ହେଉଛି ସେଇଆ। ଚାଲନ୍ତୁ, ବହୁତ ଶୋଷ ଲାଗିଲା, ପ୍ରଥମେ ପାଣି ଟିକେ ଦେଖିବା କେଉଁଠି ଅଛି। ମରୁଭୂମିରେ କେଉଁଠି ପାଣି ନାହିଁ, ଦେଖନ୍ତୁ ପୁରା ଶୁଖିଯାଇଛି ପୁରା।
Afraid our aim is out of sight. Wanna see us alive. Where are you now? Where are you now? Where are you now? Was it all in my
ସାଙ୍ଗମାନେ, ମୁଁ ବର୍ତ୍ତମାନ ସେଇ ଜାଗାକୁ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ବଡ଼ ମାନେ ପାହାଡ଼ର ମାନେ ଦୃଶ୍ୟ। ସେଇ ପଥର ମାନେ ଯେଉଁଠି ପଥର ଫୁଟା ହେଉଛି, ବ୍ଲାଷ୍ଟର କରାହେଉଛି, ସେଇର ବହୁତ ଆକୃତି ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ଯାଉଛି। ତାପରେ ଭିତରକୁ ଗଲା ପରେ ହିଁ କେମିତି ଅଛି ଧରା ପଡ଼ିବ। ତାପରେ ଆପଣମାନେ ନିହାତି ଭାବରେ ଦେଖିବେ। ଏଇଟା ହେଉଛି ହାଇଦ୍ରାବାଦର ଗୋଟିଏ ବହୁତ ମସ୍ତ ଜାଗାଟେ, ଯେହେତୁ ଏଇଠି ପଥର କୁଆଁର କୁହା ହେଉଛି। ଆପଣମାନେ ଚାଲନ୍ତୁ, ମୁଁ ଭିତରକୁ ନେବି, ନିହାତି ଭାବରେ ଦେଖିବେ।
Aim is out of sight. Wanna see us alive. Where are you now? Where are you now? Where are you now? Was it all in my fantasy? Where are you now? Were you only imaginary? Where are you now?
ସାଙ୍ଗମାନେ, ଏଇଟା ଦେଖନ୍ତୁ, ମାନେ ଫୁଟାଇକି ପଥର ଫୁଟାଇକି ଯେହେତୁ ବ୍ଲାଷ୍ଟ କରାହେଉଛି, ଏଇଠି ସବୁ ରହୁଛି ପଥର, ମାନେ ପଥର ଗୁଡ଼ାକ ଆଣିକି ଏଇଠି ରଖୁଛନ୍ତି। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଜାଗାକୁ ଆସି ସାରିଛି। ବାପରେ, ଏଇଠି ବହୁତ ବଡ଼ ବଡ଼ ପଥର ଅଛି। ଯେହେତୁ ଦେଖନ୍ତୁ, ଫୁଟାଇକି ରଖାହେଇଛି, ଆଉ କୌଣସି କାମରେ ଲାଗେ। ଆଉ ଆପଣମାନେ ନିହାତି ଭାବରେ ଦେଖୁଥିବେ, ଆମ ସେପଟ ଓଡ଼ିଶାର ମାନେ ପଥର କୁଆଁର ଟିକେ ଛୋଟ ଛୋଟ, ଆଉ ଏଇଟା ବହୁତ ବଡ଼ ଆକୃତିର ଅଛି। ନିହାତି ଭାବରେ ଦେଖୁଥିବେ ସାଙ୍ଗମାନେ, ଏଇଟା ହାଇଦ୍ରାବାଦରେ ଅବସ୍ଥିତ। ହାଇଦ୍ରାବାଦରେ ଗୋଟେ ଡିଷ୍ଟ୍ରିକ୍ଟ, ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରେ, ମାନେ ଗୋଟେ ସେ ପାଖରେ ପାଖ ଆଖରେ ଅବସ୍ଥିତ। ଆପଣମାନେ ବହୁତ ଏଇଠି ମାନେ କୁଲିଆରି କାମ କରୁଛନ୍ତି, ଯେହେତୁ ମଜୁରୀ ହିସାବରେ ଆସୁଛନ୍ତି ଏଇଠି କାମ କରିବାକୁ। ଆଉ ମୁଁ ତ ପୁରା ଆଗକୁ ଯାଇନି, ଆଗକୁ ଗଲେ ଆପଣମାନେ ନିହାତି ଭାବରେ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଯିବା ଉପରକୁ, ଚାଲ। ଦେଖନ୍ତୁ ସାଙ୍ଗମାନେ, ଉପରର ଦୃଶ୍ୟ କେତେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସେଇଠିକି ଆସିଯାଇଛି, ତା ଉପରକୁ ଆସିଯାଇଛି। ଉପରକୁ ଆପଣମାନେ ଦେଖନ୍ତୁ, ଦେଖିପାରୁଛନ୍ତି ଏଇ ଜାଗାଟା କେତେ। ମାନେ ମୁଁ ବହୁତ ଦିନ ହେଲା ଏଇଠି ଆସିକି ମାନେ ବ୍ଲଗ୍ ବନେଇବି ବୋଲି ଭାବୁଥିଲି, ଯେହେତୁ ମୋର ମାନେ ଟାଇମ୍ ମେଣ୍ଟେନ୍ ହେଉନଥିଲା। ଯେହେତୁ ମୁଁ ବର୍ତ୍ତମାନ ଆଜି ସୁଯୋଗ ମିଳିଛି, ଯେହେତୁ ଆଜି ମୁଁ ବର୍ତ୍ତମାନ ଆସିଛି ଏଇଠି ବ୍ଲଗ୍ ବନେଇବାକୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ଆକୃତିର ଜାଗାଟା। ସେପଟ ଅଛି ଦେଖନ୍ତୁ, ନଈ ଅଛି ସେପଟ, ଏପଟ ଗୋଟେ ବଡ଼ ନଈ ଅଛି। ଆପଣମାନେ ଦେଖିପାରୁଥିବେ ପୁରା ବଡ଼ ଆକୃତିର ଜାଗାଟା। ସାଙ୍ଗମାନେ, ସେପଟ ମାନେ କାମ କରୁଛନ୍ତି କିଛି ମାନେ କୁଲିଆରେ, ଯେହେତୁ ମାନେ ସେପଟ କାମ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଏପଟ ଆସିକି ଭିଡ଼ିଓ ବନାଉଛି। ଆଉ ଦେଖେଇ ନେବା, ଆପଣମାନେ ବି ଦେଖନ୍ତୁ ସେ କାମ କରିବା ଲୋକମାନଙ୍କୁ। ଚାଲନ୍ତୁ, ବର୍ତ୍ତମାନ ଯିବା। ଦେଖନ୍ତୁ, ରାସ୍ତା ବି ମାନେ ବହୁତ ବଡ଼ ଉଚ୍ଚରେ କରାହେଇଛି। ବହୁତ ମାନେ ଏଇଟା ଗୋଟେ ପଡ଼ିଆଟାରେ ଯେ ବହୁତ ବଡ଼ ଉଚ୍ଚରେ କରାହେଇଛି। ମୁଁ ବହୁତ ଦିନ ଧରି ଏଇଠିକୁ ଆସିବି, ଭିଡ଼ିଓ ବନେଇବି, କଣ୍ଟେଣ୍ଟ ଭଲ ଭଲ ଭିଡ଼ିଓ ବନେଇବି ବୋଲି ଭାବୁଥିଲି। ବର୍ତ୍ତମାନ ମୁଁ ଆସିଯାଇଛି। ଦେଖନ୍ତୁ, ସେପଟ ମାନେ କାମ କରୁଛନ୍ତି ଲୋକ ଯାକ, ସେପଟ ରହିବାର ସୁବିଧା ଅଛି। ଆଉ ଦେଖନ୍ତୁ, ରହୁଛନ୍ତି ସେପଟ, ସେପଟେ ବି ଲୋକମାନେ ଅଛନ୍ତି। ଆଉ ଦେଖୁଛନ୍ତି କେତେ ବଡ଼ ଆକୃତିର ଜାଗାଟା ଏଇଟା। ଦେଖିପାରୁଛୁ ସାଙ୍ଗମାନେ, କେତେ ବଡ଼ ଜାଗାରେ ଦେଖନ୍ତୁ, ପୁରା ଏରିଆରେ ପୁରା ବହୁତ ବଡ଼ ଜାଗାଟା। ଯେହେତୁ ମୁଁ ଆପଣମାନେ କେମିତି ଲାଗିଲା ଭିଡ଼ିଓଟା, ଆପଣ ନିହାତି ଭାବରେ କହିବେ। ଯେହେତୁ ଦେଖନ୍ତୁ, ସେଠି ବି ମାନେ ଇଏ ଗୁଡ଼ାକ କାମ କରୁଛନ୍ତି, ଯେହେତୁ ଆମ ଭଳିଆ ମାନେ କାମ କରିବା ଲୋକ ଗୁଡ଼ାକ ସେପଟେ କାମ କରୁଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ଏପଟେ ଭିଡ଼ିଓ ବନାଉଛି, କଣ୍ଟେଣ୍ଟ ଗୁଡ଼ାକ ମୁଁ ଆପଣମାନେ ମୁଁ ବହୁତ ଦିନ ଧରି ଏଇଠିକି ଆସିକି ଆପଣମାନଙ୍କୁ କେମିତି ଅଛି, କେମିତି ବନାଉଛି। ଦେଖନ୍ତୁ କେତେ ମାନେ ପଥର ଗୁଡ଼ାକ ବି ଦେଖନ୍ତୁ, କେତେ ଆକୃତିର, ମାନେ କଳା ପଥର ବଡ଼ ବଡ଼ ଗୁଡ଼ାକ, ରଙ୍ଗ ପଥର, ଆଉ ଏମିତି ମାନେ କୋଇଲା ବି। ଏଇଟା ଦେଖନ୍ତୁ, ଏଇଟା କୋଇଲା ହେବାର ସମ୍ଭାବନା ଥିଲା, ଯେହେତୁ ବର୍ତ୍ତମାନ ପଥର ଆକୃତିରେ ହେଇଯାଇଛି। ଆପଣ ନିହାତି ଭାବରେ ଦେଖୁଥିବେ ସାଙ୍ଗମାନେ, ବହୁତ ହାଲିଆ ଲାଗିଲା। ଯେହେତୁ ମୁଁ ବର୍ତ୍ତମାନ ମାନେ ବହୁତ ଭଲ ଭଲ କଣ୍ଟେଣ୍ଟ ଗୁଡ଼ାକ ବନେଇବି ବୋଲି ମୁଁ ଏଇଠିକୁ ଆସିଥିଲି। ଯେହେତୁ ମୁଁ ବନେଇ ସାରିଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆଉ ଗୋଟେ ଅନ୍ୟ ଜାଗାକୁ ଯିବି, ମୁଁ ସେଇଠି ବି ଭଲ ଭଲ ଏମିତି ମାନେ ଦୃଶ୍ୟଟି ଦେଖେଇବି। ଏଇଟା କେଉଁଠି ଅଛି ମାନେ ଦେଖନ୍ତୁ, ଗୋଟିଏ ଗାଁରେ ଅଛି। ଯେହେତୁ ବଡ଼ ଆକୃତିର ଏରିଆଟି ଏଇଠି ପାହାଡ଼ଟି ଅଛି, ସେଇ ଜାଗାରେ ଅଛି, ହାଇଦ୍ରାବାଦରେ ହିଁ ଅଛି।
When you gonna stop breaking my heart? I don't wanna be another one. Painful.
ସାଙ୍ଗମାନେ, ମୋତେ ନା ଏଇଠି ଲାଗିଲା କିଏ ମାନେ ଭିଡ଼ିଓ ବନେଇବାକୁ ଆସିଛି ବୋଲି, କିଏ କ'ଣ କହିବ ବୋଲି ଭାବୁଥିଲି। ଯେହେତୁ ବର୍ତ୍ତମାନ ମୋତେ ଦେଖିଲେ ସିନା, ମୋତେ କିଏ କିଛି କହିଲେନି। ଯେହେତୁ ମାନେ ମୁଁ ଭାବେ ତାଙ୍କ ମନରେ କ'ଣ ଭାବୁଥିବେ, କ'ଣ ପାଇଁ ଆସିଛି, ତାଙ୍କ ମନରେ ବି ଜାଣିନାହାନ୍ତି। ଆଉ ମୁଁ ମାତ୍ର ଷ୍ଟାଣ୍ଡ ମୋ କ୍ୟାମେରାକୁ ମାନେ ଧରିକି ଫୋକସ୍ କରିକି ମୁଁ ଭିଡ଼ିଓ ବନାଉଥାଏ, ଆଉ ତାଙ୍କମାନେ ଚାହିଁ ରହିଥାଏ, ମାନେ ମୋତେ ଦେଖୁଥିଲେ। ମୋତେ ବି କାଳେ ଭୟ ଲାଗିଲା, ମାନେ କାଳେ କ'ଣ କହିବେ, କାଳେ କ'ଣ କରି। ଏ ଭାଇ, ମୁଁ ବହୁତ ମାନେ ପ୍ରୋବ୍ଲେମକୁ ମାନେ ଫେସ୍ କରିକି ଆସିଛି ନା, ସେଥିପାଇଁ ଟିକେ ଭାଇ ଏପଟ ଦେଖନ୍ତୁ କେତେ ଏରିଆରେ ଏପଟ କ'ଣ କଲେ ବି ଆପଣମାନେ ଜାଣିପାରିବେନି। ଯେହେତୁ ମୁଁ ଆପଣମାନଙ୍କୁ ମାନେ ଏମିତି ସିଚୁଏସନ୍ ଜାଗା ମାନଙ୍କୁ ଦେଖିବି, ଆପଣମାନେ ନିହାତି ଭାବରେ ଡରିବେ। ଯେହେତୁ ଆପଣମାନଙ୍କ ମନରେ କେମିତି ହେବ ମୁଁ ଜାଣିନି। ଯେହେତୁ ମୁଁ ବହୁତ ପ୍ରୋବ୍ଲେମକୁ ମାନେ ଫେସ୍ କରି କରି ଯାଉଛି, ଯେହେତୁ ମୁଁ ଆଗରୁ ଜାଣିଥାଉଛି ଯେ ପ୍ରୋବ୍ଲେମ୍ ସେଇଠି ଆସିବ ଯେହେତୁ, ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠୁ ଦେଖିବା, ଆପଣମାନେ ଦେଖନ୍ତୁ, ଏତିକିରେ ବିଦାୟ ନେବା। ଆଉ ମୁଁ ଆପଣମାନଙ୍କୁ ତ ଦେଖିଥିଲି ଏଇ ଜାଗାର ଏରିଆ କଣ୍ଟେଣ୍ଟଟା। ଆଉ ନିହାତି ଭାବରେ କେମିତି ଲାଗିଲା ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ନିହାତି ଭାବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ନା, ମୁଁ ବର୍ତ୍ତମାନ ଏଇ ଏରିଆକୁ ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଠିର ପଥର ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ବଡ଼ ପଥର। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଦେଖ, ଏ ଅଧାରୁ ମାନେ ଧଳା ଅଛି। ଆଉ ଆପଣମାନେ ଦେଖନ୍ତୁ, ଏପଟ ଅଲଗା କଲର୍, ଏପଟ ଅଲଗା କଲର୍। ଆପଣମାନେ ବୁଝିପାରୁଥିବେ ସାଙ୍ଗମାନେ, ଏଇ ପଥର ମାନେ ଦାମ ତ ଅଧିକ, ସେଥିପାଇଁ ଗୋଟେ ରାଉଣ୍ଡ ମାନେ ଗ୍ରାଉଣ୍ଡରେ ଅଛି। ଯେହେତୁ ଆପଣମାନେ ନିହାତି ଭାବରେ ଦେଖୁଥିବେ, କଳା କଳା କିଛି କଳା ପଥର ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇ ପଥର ଅଲଗା, ଏଇ ପଥର ଅଲଗା, ସେଥିପାଇଁ ଦାମ ଟିକେ ଅଧିକା ହେଇଥିବ। ଜାଣିନି ଏଇଟା କ'ଣ କରାହୁଏ, ଆପଣ ନିହାତି ଭାବରେ ବୁଝିପାରିବେ। ଦେଖନ୍ତୁ, ଏଇଟା ପଥର ଆପଣମାନେ କେମିତି ଅଛି ଦେଖନ୍ତୁ। ସେପଟ ବହୁତ ବଡ଼ ବଡ଼ ପଥର ଅଛି। ଯେହେତୁ ମୁଁ ବର୍ତ୍ତମାନ ସାଙ୍ଗମାନେ ଏଇଟା ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି, ସେଥିପାଇଁ ମୋ ପାଇଁ ଗର୍ବର କଥା। ଆଉ ଏମିତି ବି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନେ ନିହାତି ଭାବରେ କଣ୍ଟେଣ୍ଟ ବନେଇବି। ଦେଖନ୍ତୁ, ସେପଟ ଯାଇକି ବନେଇବି, ଆପଣମାନେ ପୁଣି ଦେଖିବେ। ଆଉ ଚାଲ। ଭାଇ ଓ ଭଉଣୀମାନଙ୍କୁ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଏବଂ ସେୟାର ଏବଂ ଲାଇକ୍ ମଧ୍ୟରେ ଜଣାଇବେ। ଆଉ ସବସ୍କ୍ରାଇବ୍ ସାଙ୍ଗମାନଙ୍କୁ କହିବେ, ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ। ଆଉ ଆଜି ମୁଁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏଇ ପଥର କୁଆଁର ବିଷୟରେ ହିଁ ମୁଁ ମାନେ ମୋ ଯାହା ପ୍ରୟାସ ଥିଲା ଆପଣମାନଙ୍କୁ ଦେଖେଇବାର ଥିଲା, ମୁଁ ଦେଖେଇଦେଲି। ଆପଣମାନଙ୍କୁ ନିହାତି ଭାବରେ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଭିଡ଼ିଓଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ। ଆପଣ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକାର ଭିଡ଼ିଓ ଏତିକି।